ସାବତ ବାପାକୁ ସାଙ୍ଗଙ୍କ ସହିତ ମିଶି ପୁଅ ହତ୍ୟା କରିଥିବା ଅଭିଯୋଗ। ଅଭାବନୀୟ ଘଟଣା, ଏଭଳି ଗୋଟିଏ ଘଟଣା ଘଟିଯାଇଛି ଯୋଡ଼ା ପୌରାଞ୍ଚଳ 10 ନମ୍ବର ୱାର୍ଡ ହନୁମାନ ହଟିଂ ଅଞ୍ଚଳରେ। ମୃତକ ହେଲେ 45 ବର୍ଷୀୟ ମନୋଜ କାଳନ୍ଦୀ ଓରଫ ମନୋଜ ବେହେରା। ମନୋଜଙ୍କର ପ୍ରଥମ ପତ୍ନୀ ଗାଁରେ ରହୁଥିଲେ, ସେ ଅନ୍ୟ ଜଣେ ମହିଳାଙ୍କ ସହିତ ଏଠି ରହୁଥିଲେ। ମହିଳାଙ୍କର 15 ବର୍ଷର ଗୋଟିଏ ପୁଅ ରହିଛି। ସାବତ ବାପାଙ୍କ ସହିତ ପୁଅର ପଡ଼ୁନଥିଲା, ଅନେକ ସମୟରେ ଝଗଡ଼ା ଲାଗି ରହୁଥିଲା। ସକାଳେ ମନୋଜ ସ୍କୁଟି ନେଇ ବାହାରକୁ ଯାଉଥିବା ବେଳେ ତାଙ୍କ ଉପରକୁ ଅତର୍କିତ ଭାବରେ ଆକ୍ରମଣ ହୋଇଥିଲା। ନାବାଳକ ସାବତ ପୁଅ ସହିତ ତାର ଦୁଇ ଜଣ ସାଙ୍ଗ ମିଶି ସଂଘବଦ୍ଧ ଭାବରେ ପାଇପ୍ ଏବଂ ଭୁଜାଲିରେ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିଲେ। ପରିବାର ଲୋକେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ଏକ ଅଟୋ ଯୋଗେ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଖବର ପାଇବା ପରେ ଯୋଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛି। ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା ଚଳାଇଛି ପୋଲିସ।
ଆଗରୁ ଟିକେ ଟିକେ ଝଗଡ଼ା ହେଇଥିନି, ସେତିକି ଯୋଗୁରୁ ପଛାଡ଼ୁ ମାରିଦେନି, ଭୁଜାଲିଟା ଗେଞ୍ଜିଦେନି ମୋର ସ୍ୱାମୀକୁ।
ପୁଅମାନେ ଆସିଥିଲେ? କେତେ ଜଣ ଆସିଥିଲେ ପୁଅ ତମ?
ସେଟା ତ କହି ନାଇଁ ପାରିବି, ମୁଁ ଖାଲି ଦୁଇ ଜଣକେ ନା ତିନି ଜଣକେ ଦେଖିଛି। ସେ ନାସ୍ତା ଖାଇକି ଯାଉଥିଲି ସ୍କୁଟିରେ, ସେତେବେଳେ ମାରିଛି।
ଯେତେବେଳେ ଚିଡ଼ା ଚୁଡ଼ି ହେଲେ ମୁଁ ତଳେ ଥିଲି, ଦୌଡ଼ିକରି ଆସିଲି। ଦୌଡ଼ିକରି ଆସିକରି ଦେଖିଲା ବେଳେ ମୋର ପିଲାକୁ ମାରିକରି ପକେଇ ଦେଇଛି। ହତିଆରରେ ବି ମାରିଛନ୍, ପାଇପ୍ରେ ବି ମାରିଛନ୍, ନାକି ସବ ସେଇଠୁ ପିଲାଟା ଗାଡ଼ି ଉପରେ ଥିଲା, ଫୋଡ଼ିଦେଲା। ଆଉ ତିନି ଜଣ ଥିଲେ।